ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ। ଆଜି ମୁଁ ନେଇ ଆସିଛି ଗାଁ ଷ୍ଟାଇଲରେ ପରିବା ଘାଣ୍ଟ। ୟାକୁ ଆପଣ ଘରେ ନିହାତି ଭାବେ ପ୍ରସ୍ତୁତ କରନ୍ତୁ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏଥିର ପ୍ରସ୍ତୁତି ପ୍ରଣାଳୀ ଦେଖିଦେବା। ୟାକୁ ତିଆରି କରିବା ପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ମୁଁ କିଛି ବାଇଗଣ, ବୋଇତାଳୁ, ବିନ୍ସ, ମୂଳା, ଗାଜର, ବିଟ୍, ସାରୁ, ଆଳୁ, ଶିମ୍ବ ଆଉ କିଛି ଗ୍ରୀନ୍ ମଟର ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ପରିବା ଏଡ଼୍ କରିପାରିବେ। ଆଉ ତାକୁ ବର୍ତ୍ତମାନ ଆମେ ସିଝେଇବା। ଦେଖନ୍ତୁ, ମୁଁ କରେଇରେ ଜମା ବି ପାଣି କି ତେଲ ଦେଇନି, ସେମିତି ହିଁ ମୁଁ ପରିବା ସିଝେଇବି। ଆପଣମାନେ ଜାଣିଛନ୍ତି ପରିବାରୁ ବହୁତ ପାଣି ବାହାରେ। ଦେଖନ୍ତୁ, ମୁଁ ପକଉ ପକଉ ପରିବାରୁ କେତେ ପାଣି ବାହାରିଗଲାଣି। ସେଥିରେ ଲୁଣ ହଳଦୀ ଦେଇଦେବା ପରିବା କ୍ୱାଣ୍ଟିଟି ଅନୁସାରେ। ତାପରେ ତାକୁ ଗୋଳେଇକି ଭଲ ଭାବରେ ଆମେ ସିଝେଇ ନେବା। ଆଉ ୟାକୁ ଆପଣ ଯେହେତୁ ପାଣି ତେଲ ଦେଉନାହାନ୍ତି, ଆପଣ ସିମ୍ କରିକି ହିଁ ୟାକୁ ସିଝାନ୍ତୁ, ବହୁତ ଭଲସେ ସିଝିଯିବ। ତା ଭିତରେ ଚାଲନ୍ତୁ ଆମେ ଦେଖିବା ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ କିଛି ରସୁଣ, ଅଦା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଆଉ ଅଦା ରସୁଣକୁ ଆମେ ପେଷ୍ଟ କରିନେବା ବା ଛେଚି ନେବା। ତ ଦେଖନ୍ତୁ, ତା ଭିତରେ ଏଠି ଆମର ପରିବା ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ନା ଏଥିରେ ପାଣି ଦେଇଥିଲି ନା ତେଲ, ଇଏ ସେମିତି ହିଁ ସିଝିଛି। ୟା ପରେ ଆମେ ତାକୁ କଷିବା। ଦେଖନ୍ତୁ, ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଇଛି।
ଏବେ ଦେଖନ୍ତୁ, ସେ ତେଲରେ ମୁଁ ଲଙ୍କା ସହିତ କିଛି ଜିରାକୁ ବି ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଜିରା ଫୁଟିଗଲା ପରେ କିଛି ସମୟ ଛାଡ଼ିଦେବେ। ସେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ଆଉ ମୁଁ ଆପଣଙ୍କୁ କହିଥିଲି, ପିଆଜର ସବୁବେଳେ 4ଟା କଲର୍ ଆସେ। ଆପଣ ଯଦି ରୋଷେଇ କରୁଛନ୍ତି, ଧ୍ୟାନ ଦେଇକି ଦେଖିବେ, ପିଆଜର 4ଟା କଲର୍ ଆସେ। ଫାଷ୍ଟ ପିଙ୍କିସ୍ ଥାଏ, ଟିକେ ପିଙ୍କ ପିଙ୍କ ଦେଖାଉଥାଏ, ତାପରେ ତା'ର ହ୍ୱାଇଟ୍ କଲର୍ ଗୋଟେ ଆସେ, ତାପରେ ଲାଇଟ୍ ଗୋଲ୍ଡେନ୍ ଆଉ ତାପରେ ଡିପ୍ ଗୋଲ୍ଡେନ୍ କଲର୍ ଆସେ। ଆମକୁ ଏଠି 3 ନମ୍ବର ଦରକାର। ଆମେ ଏଠି ପିଆଜକୁ ବେଶୀ ହାର୍ଡ଼ କରିକି ଭାଜିବାନି, ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଇଠି ମୁଁ ଆମର ଯେଉଁ ଅଦା ରସୁଣ ପେଷ୍ଟ ତାକୁ ଦେଇଦେଇଛି। ପିଆଜ ହେଇଗଲା ପରେ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା। ଧ୍ୟାନ ରଖିବେ ଯେମିତି ମସଲା ଆପଣଙ୍କର କରେଇରେ ନ ଲାଗେ। ମୋର ଏଠି ମସଲା କରେଇରେ ଲାଗିଯାଉଥିଲା, ସେଥିପାଇଁ ମୁଁ ପାଣି ଦେଇକି ତାକୁ କଷିଛି। ମସଲା ଯଦି କରେଇରେ ଲାଗିଯାଏ, ତାହେଲେ ତରକାରୀର ଟେଷ୍ଟ ବହୁତ ଖରାପ ହେଇଯାଏ। ତ ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଇଛି ଆଉ ପାଣି ଦେଇକି ମୁଁ ତାକୁ କିଛି ସମୟ ଏମିତି ତେଲ ଛାଡ଼ିବା ଯାଏ କଷି ନେବି।
ଦେଖନ୍ତୁ, ଆମର ମସଲାରୁ କେତେ ବଢ଼ିଆ ସେ ସାଇଡ଼ରୁ ଦେଖନ୍ତୁ ତେଲ ରିଲିଜ୍ ହେଲାଣି। ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମର ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏଥିରେ ଏଡ଼୍ କରିଦେବା। ଆମର ମସଲା କଷିବା ସହିତ ଟମାଟୋ ବି ସିଝିଯିବ। ଏବେ ଆମେ କ'ଣ କରିବା, ଟମାଟୋକୁ 2 ମିନିଟ୍ ଭାଜି ଦେଲା ପରେ ଟମାଟୋ ଆରାମସେ ସିଝି ଯାଇଥାଏ। ତାପରେ ଆମେ ଖଡ଼ିକା ସାହାଯ୍ୟରେ ଟମାଟୋକୁ ଏମିତି ମସଲା ସହିତ ମିଶାଇ ନେବା। ଏଇଟା ଟମାଟୋଟା ସିଝିଗଲା ପରେ ଆରାମସେ ଏସବୁ ଆପଣ ଖଡ଼ିକା ମାରିଦେଲେ ଆରାମସେ ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ ମସଲା ଟମାଟୋକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆଉ ଟମାଟୋ ସବୁକିଛି ଭଲ ଭାବରେ କଷି ନେଇଛି ଆଉ ସାଇଡ଼ରୁ କେତେ ତେଲ ବି ରିଲିଜ୍ ହେଲାଣି। ଏଇ ଟାଇମ୍ରେ ଆମେ ଦେବା ଆମର ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହଳଦୀ, ଲଙ୍କା, ଜିରା, ଧଣିଆ ଆଉ କରି ପାଉଡ଼ର ମୁଁ ଏତିକି ଦେଇଛି। ଏତିକି ଦେଇକି ମୁଁ ୟାକୁ ବି କିଛି ସମୟ 2 ମିନିଟ୍ ପାଇଁ ଭାଜିବି, କାହିଁକିନା ଗୁଣ୍ଡ ମସଲାର ବି ଫ୍ଲେଭର୍ ଆମ ତରକାରୀରେ ଆସିବା ଦରକାର। ଧ୍ୟାନ ରଖିବେ, ଯାହା ବି ଆପଣ ୟୁଜ୍ କରୁଛନ୍ତି ତରକାରୀରେ, ତା'ର ଫ୍ଲେଭର୍ ନିହାତି ଆମେ ଜାଣିପାରିବା ଦରକାର, ଖାଇବା ଲୋକ ଜାଣିବା ଦରକାର ଏଥିରେ ଏଇଟା ଏଇଟା ହିଁ ପଡ଼ିଛି। ନହେଲେ ଆମ ଏଡ଼୍ କରିବାରେ, ଆମେ ଜିନିଷ ବା ମସଲା ଏଡ଼୍ କରିବାରେ କୌଣସି ବି ମୂଲ୍ୟ ନଥାଏ, ଯଦି ତା'ର ଫ୍ଲେଭର୍ ସେଥିରେ ଫୁଟିକି ନ ବାହାରେ। ଦେଖନ୍ତୁ, ମୁଁ ଏଠି କିଛି ସମୟ ତାକୁ ଭାଜି ନେଇଛି। ବେଶୀ ଭାଜିବେନି, 2 ମିନିଟ୍ ଭାଜିକି ସେଥିରେ ପାଣି ଦେଇଦେବେ। ଗୁଣ୍ଡ ମସଲା ଦେବା ବେଳେ ଗୋଟେ ଜିନିଷ ଭଲ ଭାବରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ଯେମିତି ଗୁଣ୍ଡ ମସଲା ନ ପଡ଼େ। ପଡ଼ିଗଲେ ତରକାରୀର ଟେଷ୍ଟକୁ ଏଇଟା ବହୁତ ଖରାପ କରିଦିଏ। 2 ମିନିଟ୍ ହିଁ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ତା'ର ଫ୍ଲେଭର୍ ପଡ଼ିଯାଏ, ମସଲା ବି ପଡ଼ିଯାଏ, ଜମା ତରକାରୀ ଭଲ ଲାଗେନି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପାଣି ଦେଇଦେଇଛି ଆଉ ପାଣି ବି ମୋର ଫୁଟିଗଲାଣି। ଆଉ ଦେଖନ୍ତୁ, କଲର୍ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଏ ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲାରୁ କଲର୍ ରିଲିଜ୍ ହେଲାଣି, କେତେ ବଢ଼ିଆ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ପରିବା ଯେଉଁଟା ସିଝେଇକି ରଖିଥିଲେ, ଆମେ ତାକୁ ଏଇଥିରେ ଆଡ଼୍ କରିକି ପରିବା ସହିତ ତାକୁ କଷି ନେବା। ମସଲା ତ ଆମର ବହୁତ ଭଲ ଭାବରେ କଷି ହେଇଯାଇଛି, ଆପଣ ଦେଖିଥିବେ। ଆଉ ଏବେ ପରିବା ସହିତ ଆମେ ୟାକୁ କିଛି ସମୟ କଷିବା, ଯେମିତି ପରିବା ଭିତରକୁ ଆମର ମସଲାର ଫ୍ଲେଭର୍ ସବୁ ଯାଉ। ଦେଖନ୍ତୁ, ୟାକୁ 2 ମିନିଟ୍ କଷିବା ପରେ ଆମେ ଏଥିରେ ଏଡ଼୍ କରିବା, ଆମେ ଯେଉଁ ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲେ ତାକୁ ଏଡ଼୍ କରିବା। ମୁଁ ୟାକୁ ପଛରେ ଏଥିପାଇଁ ଏଡ଼୍ କରିଛି, ଏଇଟା ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ, କାହିଁକିନା ଏଇଟା ଫ୍ରେଶ୍ ମଟର ମୁଁ ନେଇଛି, ତ ଏଇଟା ସିଝିବାକୁ ବେଶୀ ଟାଇମ୍ ଲାଗେନି। ଆଉ ଏଇଟା ଯଦି ଅଧିକା ସିଝିଯିବ, ତରକାରୀରେ ମିଶିଯିବ, ସେଇଟା ଦେଖିବାକୁ ବି ଭଲ ଲାଗେନି, ତ ଖାଇବା ବେଳେ ବି ସେଇଟା ଆମେ ଖୋଜିକି ପାଆନ୍ତେନି। ସେଥିପାଇଁ ମୁଁ ଏଇଠି କଷିଲା ବେଳେ ଏଡ଼୍ କରିଛି। ମସଲା ଆଉ ପରିବା ସବୁ କଷି ହେବା ଭିତରେ ମଟର ବି ଆମର ବହୁତ ଭଲସେ ସିଝି ଯାଇଥିବ ଆଉ ଦେଖିବା ପାଇଁ ବି ଆଖିକୁ ଦେଖାଯିବ କି ଆମେ ମଟର ପକେଇଛେ। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲା ଏଡ଼୍ କରିଛି ଆଉ ଗରମ ମସଲା ପରେ ଧଣିଆ ପତ୍ରକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବି ଏଡ଼୍ କରିପାରିବେ। ୟାକୁ ଆମେ ଆଉ 2 ମିନିଟ୍ ପାଇଁ କଷିବା, କାହିଁକି ନା ଆମର ଗରମ ମସଲା, କସ୍ତୁରୀ ମେଥି ଯଦି ପକାଇଥିବେ ସେଇଟା ଆଉ ଆମର ଧନିଆ ପତ୍ରର ଫ୍ଲେଭର୍ ଆମ ତରକାରୀରେ ମିଶିଯାଉ। ଦେଖନ୍ତୁ, ଏଇଠି 2 ମିନିଟ୍ ମୁଁ ତାକୁ କଷି ନେଇଛି ଆଉ 2 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖିବାକୁ ଯେମିତି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଏବେ ଆମ ତରକାରୀ ରେଡ଼ି। ୟାକୁ ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ରେସିପିରେ। ମୁଁ ଏଠି ରହିଯାଉଛି। ନମସ୍କାର।